ବଞ୍ଚିରହିବ ସଂକୀର୍ତ୍ତନ। ଖୋଳ ଓ ତାଳ ମାଧ୍ୟମରେ କରାଯିବ ବିଭୁଙ୍କ ଗୁଣଗାନ। ଉତ୍କଳୀୟ ପରମ୍ପରା ତିଷ୍ଠି ରହିବା ସାଙ୍ଗକୁ ସାଧିତ ହେବ ଦେବପୂଜାର ବିଧାନ। ଏଭଳି ଉଦ୍ଦେଶ୍ୟକୁ ନେଇ ଆଗକୁ ଆସିଛି ରାଜଧାନୀ ଉପକଣ୍ଠର ହଂସପାଳ ଗାଁ। ହଂସପାଳ ଗାଁ କମିଟି ସଂକୀର୍ତ୍ତନ ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ ଅଣ୍ଟା ଭିଡ଼ିଛି। ଲୋକଙ୍କ ଆଧ୍ୟାତ୍ମିକ ବିଶ୍ୱାସକୁ ସୁରକ୍ଷା ଦେବା ପାଇଁ ଆରମ୍ଭ କରିଛି ଏକ ଛୋଟ ପ୍ରୟାସ। ପ୍ରୟାସର ଅଂଶ ସ୍ୱରୂପ ଗାଁ କମିଟି ପକ୍ଷରୁ ନୂଆ ପିଢ଼ିଙ୍କ ପାଇଁ ଆରମ୍ଭ ହୋଇଛି ସଂକୀର୍ତ୍ତନ ଶିକ୍ଷାର ବ୍ୟବସ୍ଥା। ଗାଁ କିଶୋର ଓ ଯୁବକମାନଙ୍କୁ କୀର୍ତ୍ତନ ଜରିଆରେ ସତ ମାର୍ଗରେ ପରିଚାଳିତ ପାଇଁ ଦିଆଯାଉଛି ପ୍ରବର୍ତ୍ତନା। ନୂଆ ପିଢ଼ି ମଧ୍ୟ ଏହାକୁ ସାଦରେ ଗ୍ରହଣ କରୁଥିବା ଦେଖିବାକୁ ମିଳିଛି।
ସପ୍ତମ ଅଷ୍ଟମରୁ କୀର୍ତ୍ତନ ଶିଖିଥିଲି। ଯେତେବେଳେ ବାପା ବଡ଼ ବାପା ନଥିଲେ ଆଉ ଦାଦା ଥିଲେ, ସପ୍ତମ ଅଷ୍ଟମରୁ ଶିଖିଥିଲି। ଏବେ ଦାଦା ମାମୁଁ ଆସି ପଚାରିଲେ କି ତୁ କରିବୁ, ମୁଁ ଇଚ୍ଛା ହେଇକି କହିଲି କି ନାଇଁ ମୁଁ କରିବି। ସେତେବେଳେ ଇଚ୍ଛା ଥିଲା କୀର୍ତ୍ତନ କରିବୁ, ସେଥିପାଇଁ ଆସି ଏଇଠି ଭାଇ ଛୋଟ ସାନ ଭାଇ ଗୁଡ଼ା ସବୁ ଅଛନ୍ତି, ତାଙ୍କ ଭିତରୁ ମୁଁ ସବୁଠୁ ବଡ଼, ସେଇଥିପାଇଁ ସାନ ଭାଇକି ଡାକି। ସାନ ସାର୍ ବି ଆସୁଛନ୍ତି, ସାର୍ ବି ଶିଖୁଛନ୍ତି, ବଡ଼ ବାପା ଦାଦା କହୁଛନ୍ତି, ଯାହା ତାଙ୍କ କଥା ଶୁଣୁଛୁ। ସାର୍ ବି ଆସୁଛନ୍ତି, ସାର୍ ବି ଶିଖୁଛନ୍ତି, ଛୋଟ ପିଲାମାନଙ୍କୁ ସମସ୍ତଙ୍କୁ ଶିଖାହେଉଛି।
ମୁଁ ଆସି ମାନେ ମୋ ପାଠ ସ୍କୁଲରୁ ଆସିବି, ପାଠ ପଢ଼ା ପଢ଼ିବି, ବହି ସଜାଡ଼ିବି, ତାପରେ ଠିକ୍ ଯେମିତି 7ଟା ବାଜିବ ଏମିତି ଆସିବି ସଂକୀର୍ତ୍ତନକୁ। ନା ଗାଉଁଲି ହେଲେ ତ ଭଲ ନା, ସାଙ୍ଗସାଥି ଅଛନ୍ତି, ମିଶିକି ଶିଖିବା, ଖେଳିବା, ଏମିତି କିଛି କରିବା।
ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ରହିଛି ହଂସପାଳ ଗାଁ। ଗାଁରେ ନିର୍ମିତ ରାଧାମାଧବ ମନ୍ଦିର ଯେତିକି ପୁରୁଣା, ସେତିକି ପୁରୁଣା ଏଠାରେ ଥିବା ସଂକୀର୍ତ୍ତନ ଦଳ। ମନ୍ଦିରର ନୀତିକାନ୍ତି ଓ ଅନ୍ୟାନ୍ୟ ଆବଶ୍ୟକତା ପାଇଁ କୀର୍ତ୍ତନ ଥିଲା ଦିନେ ସବୁଠୁ ବଡ଼ ଶକ୍ତିଶାଳୀ ମାଧ୍ୟମ। ଅନେକ ଗାଁରୁ ସଂକୀର୍ତ୍ତନ ଦଳ ନିଶ୍ଚିହ୍ନ ହେବାକୁ ବସିଥିବା ବେଳେ ରାଜଧାନୀ ଉପକଣ୍ଠରେ ଥାଇ ବି ହଂସପାଳରେ ଶୁଣିବାକୁ ମିଳୁଛି କୀର୍ତ୍ତନର ତାଳ। ଏହା ସମ୍ଭବ ହୋଇଛି ଗାଁରେ ବୟସ୍କ ଲୋକଙ୍କ ଉତ୍ସାହ ଓ ଯୁବପିଢ଼ିଙ୍କ ଆଗ୍ରହ କାରଣରୁ। ଗାଁର ପ୍ରତିଟି ପରିବାରରେ କୀର୍ତ୍ତନର କଳାକାର ରହିଥିବା ବେଳେ ଗାଁରେ ପ୍ରତିଷ୍ଠିତ ରାଧାମାଧବଙ୍କ କାର୍ତ୍ତିକ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଓ ଅନ୍ୟାନ୍ୟ ଧାର୍ମିକ କାର୍ଯ୍ୟକ୍ରମ ପାଇଁ କୀର୍ତ୍ତନକୁ ବଞ୍ଚାଇଛନ୍ତି ଗ୍ରାମବାସୀ।
ବର୍ତ୍ତମାନ ଯେଉଁ ଲୋକକଳାର ଲୁପ୍ତ ଘଟୁଛି, ତେଣୁ ଲୋକକଳାକୁ ଆଗ୍ରହ କେହି କରୁନାହାନ୍ତି। ତାପରେ ଆମର ଯେଉଁ ଗ୍ରାମ୍ୟ ସଂଗଠନର ପ୍ରଚେଷ୍ଟା ଯୋଗୁଁ ଏମାନେ ଶିଖିପାରୁଛନ୍ତି। ଆଉ ଛୋଟ ଛୋଟ ପିଲାମାନଙ୍କର କଳାକୁ ବଞ୍ଚାଇବାକୁ ଯାଇକି ଯେତିକି ଆମର ଉଦ୍ୟମ ରହିବା କଥା ସେତିକି ଉଦ୍ୟମ ରହୁନାହିଁ। ତେଣୁ ଆମେ ଟିକେ ଚେଷ୍ଟା କରୁଛୁ କେମିତି ପିଲାମାନେ ଭଲରେ ହେବେ, ଏଇ ହେଉଛି ଆମର ଲକ୍ଷ୍ୟ। ଏ ଲୋକକଳାର ମାଧ୍ୟମରେ ପିଲାମାନଙ୍କର ଯେଉଁ ପ୍ରଚେଷ୍ଟା ରହିବ, ସେମାନେ ଖରାପ ଧାରଣାକୁ ନ ଯାଇ ଭଲ ବାଟକୁ ଯିବା ପାଇଁ ଏଇ ଗୋଟେ ପ୍ରଚେଷ୍ଟା।
ଏ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ବହୁତ ପୁରୁଣା, ବହୁତ ମାନେ ଆମେ ସବୁ ଆମ ଜେଜେମାନେ କରିଥିଲେ, ଆମ ବାପାମାନେ ବି ସଂକୀର୍ତ୍ତନ କରିଥିଲେ, ଆମେ ବି ଅବିକା କରୁଛୁ। ଆଉ ଏଠି ହଂସପାଳର ଗାଁର ପ୍ରାୟ ସମସ୍ତେ ସଂକୀର୍ତ୍ତନ ପ୍ରେମୀ। ରାଧା ମାଧବଙ୍କର ବହୁତ ଅନୁଷ୍ଠାନ, ବହୁତ କାର୍ଯ୍ୟ ହୁଏ। ଚନ୍ଦନ, କାର୍ତ୍ତିକ ପୂର୍ଣ୍ଣମୀ, ରାସ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ତ ମଜାଦାର ଗୋଟେ, ମାନେ ମଜାଦାର ଇଏ ହୁଏ। ଏ ଷଣ୍ଢ ଘୋଡ଼ା ଏମିତି ବାଜି ଆମର ଠାକୁର ଚାଚିରି ଭୋଗ ଖାଇବାକୁ ଯାଆନ୍ତି, 4 ଖଣ୍ଡ 5 ଖଣ୍ଡ ମୌଜାରେ ଭୋଗ ଖାଆନ୍ତି।
ଉତ୍କର୍ଷ କଳାର ରାଜ୍ୟ ଉତ୍କଳ। ଏହାର ଗାଁ ଗାଁରେ ରହିଛି ସମୃଦ୍ଧ ଲୋକକଳା ସାଙ୍ଗକୁ ଅନନ୍ୟ ପରମ୍ପରା। ଏହାକୁ ସୁରକ୍ଷା ଦେବାରେ ହଂସପାଳ ଭଳି ଗାଁମାନଙ୍କର ରହିଛି ଅତୁଳନୀୟ ଯୋଗଦାନ। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।